ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଦାମ ଘରୁ ବିପୁଳ ପରିମାଣର ଚୁଡ଼ା ବାହାରିବା ଏବଂ ଫିଙ୍ଗାଯିବା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ଚୁଡ଼ା 2011 ମସିହା ବନ୍ୟା ସମୟରେ ଆସିଥିଲା ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି। ହେଲେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଧମକ ଦେଇଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଚୁଡ଼ାର ମାନ ଯାଞ୍ଚ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚୁଡ଼ା କାହିଁକି ନଷ୍ଟ ହେଲା ତାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକ ଅଫିସରେ ଗୋଟେ ରୁମ୍ ଗୁଡ଼ାଏ ଟାଇମ୍ ଲକ୍ ହେଇକି ଥିଲା। ସେ ତାଙ୍କୁ ଯେବେ ଓପନ୍ କଲେ, ସେଠି ଆମେ ଜାଣିଲୁ କି 2011 କିଛି ଚୁଡ଼ା ଅଛି। ତାହାର ଯେଉଁ କ୍ୱାଲିଟି ଥିଲା ସେଠି କମ୍ପ୍ଲିଟଲି ଡିଟେରିଓରେଟ୍ ହେଇଗଲେ। ଟୁ ଫର୍ଦର ଷ୍ଟପ୍ ଡିଟେରିଓରେସନ୍ ଅର୍ କିଛି ପବ୍ଲିକ୍ ହେଜାର୍ଡ଼ ହେଉନି, ସେ ଦେଖିକି ତାଙ୍କର ଅର୍ଡ଼ର ହେଲା ଡିସ୍ପୋଜାଲ୍ ପାଇଁ। ଫର୍ଦର ଯେଉଁ ଅଛି, we have already inquired inquiry କି 2011 ଏବେ ପର୍ଯ୍ୟନ୍ତ 10 ବର୍ଷ ପାଇଁ କେମିତି ଏଇ ଯେଉଁ ଚୁଡ଼ା ଥିଲା ସେଠି ରହିଲା। ସେ ଇନକ୍ୱାରି ହେବ, ସେ ଆମେ ଦେଖିବୁ। କିନ୍ତୁ ଫର୍ଷ୍ଟ ଆମର ଷ୍ଟେପ୍ ଥିଲା କି ଫର୍ଦର ପବ୍ଲିକ୍ ହେଲ୍ଥ ହେଜାର୍ଡ଼ ହେଉନି, ତା ପାଇଁ ତାଙ୍କୁ ଡିଷ୍ଟ୍ରୟ କରାଗଲା।